ଓଡ଼ିଶା ଗ୍ରାମ୍ୟ କୃଷି କର୍ମଚାରୀ ଓ ମହିଳା ଗ୍ରାମ୍ୟ କୃଷି କର୍ମଚାରୀ ସଂଘର ବାଲେଶ୍ୱର ଶାଖା ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ରଜବାଗିଚା ସ୍ଥିତ ବ୍ରିଟ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ସଂଘର ଜିଲ୍ଲା ସଭାପତି ରାଜେଶ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ସୂଚନା ଦେଇ ସେ କହିଥିଲେ ଯେ, ଗ୍ରାମ୍ୟ କୃଷି କର୍ମଚାରୀ ପଦବୀର ନାମ ପରିବର୍ତ୍ତନ କରି କୃଷି ସମ୍ପ୍ରସାରଣ ଅଧିକାରୀ ପଦବୀ ରଖାଯିବା, ଗ୍ରେଡ୍ ପେ ୨୦୦୦ ଟଙ୍କାରୁ ୪୨୦୦ ଟଙ୍କାକୁ ବୃଦ୍ଧି କରାଯିବା, ଗ୍ରାମ୍ୟ କୃଷି କର୍ମଚାରୀଙ୍କୁ ଚାକିରି କାଳ ମଧ୍ୟରେ ସର୍ବନିମ୍ନ ୩ରୁ ୪ ଗୋଟି ପଦୋନ୍ନତି ଏବଂ ପଦୋନ୍ନତି ଅବଧିର ସଙ୍କୋଚନ ବା ଉଚ୍ଛେଦ ପାଇଁ କେଡର ନିୟମର ପୁନର୍ଗଠନ ତୁରନ୍ତ କରାଯିବା, ସାଧାରଣ ପ୍ରଶାସନ ବିଭାଗ ଦ୍ୱାରା ଚୁକ୍ତିଭିତ୍ତିକ ବ୍ୟବସ୍ଥାର ବିଲୋପ ପରେ ୨୦୧୩ ମସିହା ପୂର୍ବରୁ ନିଯୁକ୍ତି ପାଇଥିବା ଗ୍ରାମ୍ୟ କୃଷି କର୍ମଚାରୀଙ୍କ ୬ ବର୍ଷ ଚୁକ୍ତିଭିତ୍ତିକ ସମୟକୁ ମୂଳ ଚାକିରିରେ ଗଣନା କରି ୬ଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା, ପଞ୍ଚାୟତ ବା ବ୍ଲକଠାରେ କାର୍ଯ୍ୟକାରୀ ସହ ସରକାରୀ କାମ ପାଇଁ କମ୍ପ୍ୟୁଟର ଓ ମୋବାଇଲ ଚାର୍ଜ ଖର୍ଚ୍ଚ ପ୍ରଦାନ କରିବା ଆଦି ଦାବି ସମ୍ପର୍କରେ ସମ୍ମିଳନୀରେ ଗୁରୁତ୍ୱାରୋପ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜ୍ୟୋତିପ୍ରକାଶ ବେହେରା, ଉଦୟ ଖଟୁଆ, ରୁଦ୍ର ନାରାୟଣ ମଲ୍ଲିକ, ହରେକୃଷ୍ଣ ରଣା, ବିଶ୍ୱନାଥ ଓଝା ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜିର ଏ ଦାବି, ଆମେ ସବୁ କଳା ବ୍ୟାଚ୍ ପରିଧାନ କରୁଛୁ। ଗ୍ରାମ୍ୟ କୃଷି କର୍ମଚାରୀ, ମହିଳା କୃଷି କର୍ମଚାରୀ ସାରା ରାଜ୍ୟରେ ବର୍ତ୍ତମାନ ପରିଧାନ ଚାଲିଛି। ଏହାର ମୁଖ୍ୟ ଲକ୍ଷ୍ୟ ଆମର ସରକାରଙ୍କ ପାଖରେ ବାରମ୍ବାର ଆମେ ଆପତ୍ତି ଅଭିଯୋଗ କରିବା ପରେ ବି ସରକାର କର୍ଣ୍ଣପାତ ନ କରିବାରୁ ଆମେ ଏଇ କଳା ବ୍ୟାଚ୍ ପିନ୍ଧିବା ପାଇଁ ଆସନ୍ତା ଗତ ୧୪ ତାରିଖରୁ ଆସନ୍ତା ୨୦ ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧିବୁ। ଏବଂ ଯଦି ସରକାର ଆମର ଏ ଯେଉଁ ନିଷ୍ପତ୍ତି ଆମେ ନେଇଛୁ, ଯେଉଁ ଆପତ୍ତି ରଖିଛୁ ସରକାରଙ୍କ ନିକଟରେ, ଆମ ୬ ଇୟର୍ ଯେଉଁ କଣ୍ଟ୍ରାକ୍ଚୁଆଲ୍ ଭାବରେ ଆମେ କାର୍ଯ୍ୟ କରିଥିଲୁ ତାହା ଆମ ସର୍ଭିସରେ କାଉଣ୍ଟ କରିବା ଏବଂ ଆମ ରିଷ୍ଟ୍ରକ୍ଚର ବାବଦରେ ସରକାର ଧ୍ୟାନ ଦେବା ଏବଂ ଆମର ଡେଜିଗ୍ନେସନକୁ ପରିବର୍ତ୍ତନ କରିବା ଏବଂ ଆମ ଗ୍ରେଡ଼୍ ପେ ୨୦୦୦ରୁ ୪୨୦୦ କରିବା, ଏହା ଆମ ସରକାରଙ୍କ ପାଖରେ ନିକଟରେ ଆପତ୍ତି ଆଉ ଅଭିଯୋଗ। ଯଦି ସରକାର ଏହାକୁ କର୍ଣ୍ଣପାତ ନ କରନ୍ତି, ଆସନ୍ତା ଅଗଷ୍ଟ ୧ ତାରିଖରୁ ଆମେ ସାରା ରାଜ୍ୟରେ ସମସ୍ତ ଭିଏଡବ୍ଲ୍ୟୁ ଏବଂ ମହିଳା ଗ୍ରାମ୍ୟ କର୍ମଚାରୀ ଆମେ ଆନ୍ଦୋଳନରେ ବସିବୁ ବୋଲି ନିଷ୍ପତ୍ତି ନେଇଛୁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ନିଷ୍ପତ୍ତି ନେଇଛୁ। ସମୟ ଅନୁସାରେ କ'ଣ ହେବ ତା ପରିବର୍ତ୍ତନ ବି ହୋଇପାରେ।